ପଇସା ପତ୍ର ସେଇଠି ମୋର ସବୁ ପଳାଏ, ଯାହା ଥିଲା ସବୁ ଗାଡ଼ି ଫାଡ଼ି ସବୁ ବୁଲି ସେଇଠି ମୋର ପଇସା ପତ୍ର ସବୁ ବର୍ବାଦ ହେଇଗଲା।
ପ୍ରାଇଭେଟରେ ତ କଲେ ଅଧିକା ପଇସା ଖର୍ଚ୍ଚ ହବ ଆଉ।
ଅଧିକା ମାନେ ବହୁତ ଅଧିକା।
ଆପଣ ଏବେ ଯୋଉ
ଯୋଉଟା ଡାଇଲିସିସ୍ ମୁଁ ହେଉଛି ବର୍ତ୍ତମାନ ଫ୍ରି, ସେଇଟା ସେଠି ସେମାନେ ନେଉଥିଲେ 2500, 3000।
ସେଇଟା ଆପଣ କୋଉଠି କରୁଛନ୍ତି? ଏସ୍ସିବିରେ?
ଆଜ୍ଞା?
ଏସ୍ସିବିରେ କରୁଛନ୍ତି, କଟକରେ?
କଟକ ନାହିଁ, ଏବେ ଜଗତସିଂହପୁର।
ତମର ଏଇଟା ଜଗତସିଂହପୁର ଯାଉଛି?
କଟକ ନା, କଟକରେ ମୁଁ ହଉଥିଲି।
ଏଇଟା କେନ୍ଦ୍ରାପଡ଼ା।
ଏଇ ଯୋଉ କରୋନା ସକାଶେ କ'ଣ ହେଲା, ସେମାନେ ଟ୍ରିଟମେଣ୍ଟ ଆଉ ଠିକ୍ କଲେନି।
ନାଇଁ।
ଯେତେବେଳେ ଟ୍ରିଟମେଣ୍ଟ ଠିକ୍ କଲେନି, ମାନେ ଦେହକୁ ବି ଛୁଇଁଲେନି ଟିକେ। ମୁଁ ବ୍ଲଡ଼ ଫ୍ଲଡ଼ ହିମୋଗ୍ଲୋବିନ୍ ପୁରା କମିଗଲା, ମୁଁ ପୁରା ପଡ଼ିଗଲି, ମାନେ ମୋତେ ଷ୍ଟ୍ରେଚରରେ ବୁହା ହେବାକୁ ପଡ଼ିଲା। ଆଉ ମୋ ମିସେସ୍ ଏକୁଟିଆ ରୁହନ୍ତି, ଆଉ ସିଏ କାହାକୁ ଖୋସାମତ କରି ଆଣିବେ, ଷ୍ଟ୍ରେଚରରେ ନେବେ ବୋହିକିରି, ଏମିତି ହେଲା। ମୁଁ ଦେଖିଲି ଆଉ ନୁହଁ ଏଠି, ମୁଁ ଏଠୁ ପଳେଇ ଆଇଲି। ପଳେଇ ଆସିକିରି ଜଗତସିଂହପୁରରେ ଯେଉଁ ଏବେ ଡାଇଲିସିସ୍ ହେଉଛି, ଏଠି ଟିକେ ଟ୍ରିଟମେଣ୍ଟ ଟିକେ ଭଲ। ଏମାନେ ହିମୋଗ୍ଲୋବିନ୍ ଚେକ୍ କରୁଛନ୍ତି ସବୁ, ପ୍ରତି ମାନେ 15-20 ଦିନ ସବୁ ଚେକ୍ ଚାକ୍ କରୁଛନ୍ତି।
ଆପଣଙ୍କୁ ପ୍ରଶାସନ ତରଫରୁ କିଛି ସାହାଯ୍ୟ ନାହିଁ?
ପ୍ରଶାସନ ତରଫରୁ ମୁଁ ଏବେ 3 ଦିନ ତଳେ ଯାଇଥିଲି ଆମର ବିଡ଼ିଓ ପାଖକୁ। ଯାଇଥିଲି, ସବୁ କହିଛନ୍ତି, ଆଶା ଦେଇଛନ୍ତି।
ସାର୍।
ଫର୍ମ ଫର୍ମ ସବୁ ଦେଇଛନ୍ତି ଫିଲ୍ଅପ୍ କରି ପକେଇବା ପାଇଁ।
ଆପଣ ଇନକମ୍ ସାର୍ଟିଫିକେଟ୍ କରିଛନ୍ତି?
ହଁ, income।
କେବେ ଟ୍ରାଏ କରିଛନ୍ତି? ମେଡ଼ିକାଲ ତ ଫ୍ରି ରହୁଛି।
ହଁ, ଏ ଯୋଉ ନାଇଁ, ମୁଁ କରିଥିଲି କ'ଣ, କଟକରେ ଥିଲାବେଳେ, ମେଡ଼ିକାଲ ଥିଲାବେଳେ ଇନକମ୍ ସାର୍ଟିଫିକେଟ୍ ଦରକାର ହେଲା। ସେତେବେଳେ କହିଥିଲେ ଗୋଟେ ପେଟରେ ଅପରେସନ୍ ହୁଏ ଆମର ଏଇ ଆମର ସିଏପିଡି ଅପରେସନ୍।
ସିଏପିଡି,
ସେଇ ଟାଇମ୍ରେ କରୋନା ପଶିଗଲା। କରୋନା ତ ଗଲା, ସିଏ ଆଉ ଅପରେସନ୍ ମନା କରିଦେଲେ, କହିଲେ ଆମେ କରିବୁନି, ଇନଫେକ୍ସନ୍ ହେବ, ଭଲ ମନ୍ଦ ହେବ, ଏ ହେବ, ସେ ହେବ, ଟୋଟାଲ ସେ କଲେନି। ଯେତେବେଳେ ନ କଲେ, ବାଧ୍ୟ ହେଇକିରି ମୁଁ ଦେଖିଲି ଏଇଟା ଇନଫେକ୍ସନ୍ ହେଇଗଲାଣି ବେକରେ ରହିକିରି, ଏଇଟା ପୁରା ଘା ହେଇଯାଇଥିଲା ପୁରା ସବୁ।
ଶୁଖିଗଲାଣି।
ଏଇଟା ଶୁଖିଲାଣି ଆସ୍ତେ ଆସ୍ତେ। ତାପରେ ବାଧ୍ୟ ହେଇକିରି ପ୍ରାଇଭେଟରେ ହାତରେ ଅପରେସନ୍ କଲି। ଏଇଟା ହାତକୁ କଣ ଏଇଠି, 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 ଏଇଠି।
ଦେଖ କେମିତି ଭାଇବ୍ରେସନ୍।
ତାର କଣ ଅଛି? ମେସିନ୍ ଲାଗିଛି?
ଏଇଠି ମେସିନ୍ ଲାଗିଛି।
ହ୍ୟାଲୋ।
ହଁ, ସେ ଜାଗାଟା ଯେମିତି ଭାଇବ୍ରେସନ୍।
କାର?
ତା ଭିତରେ ମେସିନ୍ ଅଛି?
କୋଉ?
ହଁ, ଏ ଭିତରେ ମେସିନ୍ ଅଛି। ଏଇଠି ସେଇ ଭେନରେ ଛୁଞ୍ଚି ପଡୁଛି, ଆଉ ଯୋଉ ବ୍ଲଡ଼ଟା କଢ଼ା ହଉଛି ପୁଣି ପଡୁଛି ସେଇ ଭେନରେ। ଆଉ
କିଏ କହୁଥିଲେ?
ଏଇଟା ବାହାରେ ପୁଣି କଲି 30,000 ଟଙ୍କା ଖର୍ଚ୍ଚ କରିକି। ଯୋଉଟା ମାଗଣା ହବା କଥା କଟକରେ।
ହଁ, କହୁନୁ।
ଆପଣ ଇନକମ୍ ସାର୍ଟିଫିକେଟ୍ ଥିଲେ ସେଇଟା ପୁରା ଫ୍ରି, ବ୍ଲଡ ବି ଆପଣ
ମୋ ପାଇଁ ନାହିଁ।
ମୋର ସବୁ ଦିଆ ହେଇଯାଇଥିଲା, ଡକ୍ୟୁମେଣ୍ଟ ଦିଆହେଇଥିଲା, ଅପରେସନ ଡେଟ୍ ବି ଫାଇନାଲ ହେଇଯାଇଥିଲା।
ମୁଁ ଅଛି କୋରୁଆରେ।
ଯୋଉଥର ପ୍ରଥମ ଅପରେସନ ହବା କଥା।
ବ୍ଲଡ ଫ୍ରି ଦଉଛନ୍ତି ସେଠି?
ବ୍ଲଡ ଦିଆ ହଉନି, ବ୍ଲଡ ଇଞ୍ଜେକ୍ସନ ନେବାକୁ ପଡୁଛି। ବ୍ଲଡ କଣ ଆଉ ବ୍ଲଡ ନେଲେ ବା ଇନଫେକ୍ସନ ହଉଛି ବୋଲିକିରି ବ୍ଲଡ ଦଉନାହାନ୍ତି ଆଉ।
ନାଇଁ, ହଁ, ନାଇଁ, ସେ ଇଞ୍ଜେକ୍ସନ
ସେଟା ଗୋଟେ ଇଞ୍ଜେକ୍ସନ ଦିଆହଉଛି, ସେଟା ବାହାରୁ କିଣିବାକୁ ପଡୁଛି 800 ଟଙ୍କା ଲେଖା, ସପ୍ତାହକୁ 2ଟା ନେଉଛି। ଆଉ ବ୍ଲଡ ଯୋଉଟା ଆମ ଡାଇଲିସିସ୍ ହେଉଛି, ଗୋଟେ ଭେନରେ ବ୍ଲଡ ବାହାରୁଛି, ସେଟା ମେସିନରେ ପ୍ୟୁରିଫାଇ ହେଇକି ସଫା ହେଇକିରି ଆଉ ଗୋଟେ ସିରିଜରେ ଭିତରେ ପଡୁଛି। ପାଣି ଗୁଡ଼ାକ ବାହାର କରିଦେଉଛି ବଡ଼ିରୁ, ଯାହା ପାଣି ରହୁଛି ପାଣି ବାହାରିଗଲା, ଆଉ ମଇଳା ବ୍ଲଡ ବାହାରିଗଲା, ସଫା ବ୍ଲଡକୁ ଭିତରେ ପକେଇବ, ସେଇଟା ଫ୍ରି। ମେନ୍ ହେଲା ବଡ଼ିର ପାଣି। ପାଣି ମୁଁ ଏତିକି ମାନେ 200 ଗ୍ରାମ ଖଣ୍ଡେ ପିଉଛି ବୋଧେ। ପାଣି ପିଇଲେ ମଲି।
ବ୍ଲଡ ପାଣି ହେଇଯାଉଛି।
ନାଇଁ, ତାଙ୍କର ଯୋଉ ଅଛି ପାଣି, ତାଙ୍କର ଦିନକୁ ଲିଟର କି କେତେ ଥିବ?
ପାଣି 200 ଗ୍ରାମ ବା 200।
ଦିନକୁ?
ଦିନକୁ 200ରୁ 250 ଗ୍ରାମ।
250 ଗ୍ରାମ।
ମାନେ ତା ଦେହରେ ପୁଣି ଅଛି ଡାଲି ଖାଇଲେ ସେ ବି ପାଣି।
ତାର ଥାଏ ଗୋଟେ ଲିମିଟ୍।
ଯାହା ଖାଇବ ପାଣିଆ ଜିନିଷ, ସେ ସବୁ ପାଣିରେ କାଉଣ୍ଟିଂ। ଏଗୁଡ଼ା ସବୁ ଫୁଲିଯିବ। ଗୋଟେ।